ନମସ୍କାର, ହୋମମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଆମାନଙ୍କର ଗୋଟେ ଅତି ପ୍ରିୟ ରେସିପି ସେୟାର କରିବି। ଆଜି ଆମେ ବନେଇବା ଶୀତଦିନିଆ ତୋରାଣି କାଞ୍ଜି। ଆଗରୁ ତ ମୁଁ ଦହି କାଞ୍ଜି ବନେଇଛି, ଯୋଉଟାକି ମୋ ଚ୍ୟାନେଲରେ ଅପଲୋଡ ଅଛି। ଆଜି ବନେଇବା ତୋରାଣି କାଞ୍ଜି। ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତୋରାଣି କାଞ୍ଜି ବନେଇବା ମାନେ ପ୍ରଥମେ ଷ୍ଟାର୍ଟ କରିବା ତୋରାଣିରୁ।
ଏଠି ମୁଁ ଅରୁଆ ଭାତ ବନାଉଛି। ଅରୁଆ ଭାତର ତୋରାଣିରେ ତୋରାଣି କାଞ୍ଜି ବନେଇବି। ଭାତ ବନିଯାଇଛି। ବର୍ତ୍ତମାନ ଭାତରୁ ପେଜ ବାହାର କରିବା। ଭାତରୁ ପେଜକୁ ବାହାର କଲା ପରେ ପେଜକୁ ଥଣ୍ଡା ହେବାକୁ ଦେବା। ପେଜ ଥଣ୍ଡା ହେଇଯାଇଛି। ତାର ଉପର ସରକୁ ବାହାର କରିକି ଗୋଟେ ଡେକ୍ଚିରେ ପେଜ ଦେଇଦେବା। ପେଜରେ ଗୋଟେ ଗ୍ଲାସ୍ ପାଣି, କିଛି ଭାତ ଦେଇକି ଏମିତି ମିଶେଇକି ଡେକ୍ଚିକୁ କଭର୍ କରିକି ପ୍ରାୟ 2 ଦିନ ପାଇଁ ରଖିଦେବା। ଯେହେତୁ ଶୀତ ଦିନ, ତୋରାଣି ଖଟା ହେବା ପାଇଁ ଆମକୁ ଏମିତି 2 ଦିନ ରଖିବାକୁ ପଡ଼ିବ। ଏଇଠି ଆମର ତୋରାଣି ରେଡ଼ି ହେଇଯାଇଛି। ଆଜି ମୁଁ ଏଇ ତୋରାଣିରେ କାଞ୍ଜି ବନେଇବି। କାଞ୍ଜିରେ ଦେବା ପାଇଁ ଆମକୁ ଖୁଦ ଦରକାର। ସେଥିପାଇଁ ଅଧା ଗ୍ଲାସ୍ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 10 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ପାଣି ଦେବେନି, ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଖୁଦକୁ ଗୋଟେ ଚାଲୁଣିରେ ଚଲେଇଦେବା। ଖୁଦକୁ ଚଲେଇଲା ପରେ ଯେଉଁ ଖୁଦ ବାହାରିଲା ସେଇଟା ଆମେ କାଞ୍ଜିରେ ଦେବା। ଯେଉଁ ପାଉଡ଼ର ବାହାରିଛି ସେ ପାଉଡ଼ରକୁ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରି ରଖିବେ। ଯେତେବେଳେ କିଛି ପକୋଡ଼ା ବନାଉଛନ୍ତି, ପକୋଡ଼ାକୁ କ୍ରିସ୍ପି କରିବା ପାଇଁ ସେଥିରେ ଟିକେ ଚାଉଳ ପାଉଡ଼ର ଦେଇକି ବନେଇବେ, ପକୋଡ଼ା ବହୁତ କ୍ରିସ୍ପି ହେବ। ଏଠି ମୁଁ 3 ଚାମଚ ଖୁଦ ନେଇଛି। ପ୍ରଥମେ ଖୁଦରେ ପାଣି ଦେଇକି ବତୁରେଇ ଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କାଞ୍ଜିରେ ଦେବା ପାଇଁ ମୂଳା, ଗୁଆଁର ଛୁଇଁ, ବାଇଗଣ, ଶିମ୍ବ, କଖାରୁ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି। ଆପଣମାନେ ଭେଣ୍ଡି ବି ଦେଇପାରିବେ। ପ୍ରଥମେ ପରିବା ଗୁଡ଼ିକୁ ସବୁ କାଟିଦେଲି। ଲଙ୍କାକୁ ଟିକେ ମଝିରୁ ଚିରି ଦେଇଛି। ଯେହେତୁ ତୋରାଣି ଖଟା ହେଇନି, କାଞ୍ଜିରେ ଦେବା ପାଇଁ 2ଟା ଆମ୍ବୁଲ ନେଇଛି। ଯଦି ଆପଣଙ୍କର ତୋରାଣି ଖଟା ହେଇଥିବ ତାହେଲେ ଆମ୍ବୁଲ ସ୍କିପ୍ କରିଦେବେ। ବାଇଗଣ କଇଁଛା ନ ହେବା ପାଇଁ କାଟିକି ପାଣିରେ ରଖିଛି। ଗ୍ୟାସ୍ ଅନ୍ କରିକି ତୋରାଣି ବସେଇଦେଲି। ସେଥିରେ ଗୋଟେ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ଭଲକି ମିଶାଇଦେବା। ଏବେ ଡେକ୍ଚିକୁ କଭର୍ କରିକି ତୋରାଣିରେ ବଏଲ୍ ଆସିବାକୁ ଛାଡ଼ିଦେବା। ଆମର ଏଠି ତୋରାଣିରେ ବଏଲ୍ ଆସିଯାଇଛି। ବର୍ତ୍ତମାନ ବାଇଗଣକୁ ଛାଡ଼ିକି ଅନ୍ୟ ସବୁ ପରିବାକୁ ତୋରାଣିରେ ଦେଇଦେବା। ଏସବୁ ପରିବା 50% ସିଝିଲା ପରେ ଆମେ ବାଇଗଣ ଦେବା। ଯେଉଁ ଖୁଦକୁ ବତୁରେଇକି ରଖିଥିଲେ, ଏବେ ସେ ଖୁଦକୁ ଦେଇକି ଭଲକି ମିଶାଇବା। ଭଲକି ମିଶାଇବେ, ନହେଲେ ତଳେ ଖୁଦ ଲାଗିଯାଏ। ଆମେ ଏବେ ଡେକ୍ଚିକୁ ଅଧା କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଡେକ୍ଚିକୁ ପୁରା କଭର୍ କରିବେନି, କାହିଁକିନା ଉତୁରିଯିବ। ଏମିତି ଟିକେ ଫାଙ୍କା ରଖିକି କଭର୍ କରିବେ। ପରିବା 50% ସିଝିଲା ଯାଏ ଏମିତି ମଝିରେ ମଝିରେ କଭର୍ ବାହାର କରିକି କାଞ୍ଜିକୁ ଘାଣ୍ଟିବା। ଆମର ଏଠି ପରିବା ସିଝି ଯାଇଛି। ବର୍ତ୍ତମାନ ଏଥିରେ ବାଇଗଣ, କଞ୍ଚା ଲଙ୍କାକୁ ଦେଇକି ଭଲକି ମିଶାଇଦେବା। ପୁଣି ଡେକ୍ଚିକୁ ଅଧା କଭର୍ କରିକି ଆଉ 50% ସିଝିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ନହେଲେ କାଞ୍ଜି ଉତୁରିଯିବ। ମଝିରେ ମଝିରେ କଭର୍ ବାହାର କରିକି ଏମିତି ଘାଣ୍ଟିବାକୁ ପଡ଼ିବ। ଆମର ଏଠି ପରିବା ସିଝି ଯାଇଛି। ଦେଖନ୍ତୁ, କାଞ୍ଜି ବି ବହଳିଆ ହେଇଗଲାଣି। ଏବେ ଏଥିରେ ଆମ୍ବୁଲ ଦେଇକି ବେଶୀ ସମୟ ପାଇଁ ଆଉ କୁକ୍ ନ କରିକି 2 ମିନିଟ୍ ପାଇଁ କୁକ୍ କରିବା। ଆମର ବର୍ତ୍ତମାନ କାଞ୍ଜି ବନିଯାଇଛି। ବର୍ତ୍ତମାନ କାଞ୍ଜିରେ ଛୁଙ୍କ ଦେବା। କାଞ୍ଜିରେ ଛୁଙ୍କ ଦେବା ପାଇଁ ଆମକୁ ଟିକେ ଅଧିକ ରସୁଣ ଦରକାର। ଅଧିକ ରସୁଣ ଦେଲେ କାଞ୍ଜିର ଟେଷ୍ଟ ବେଶୀ ଭଲ ଆସେ। ଏଠି ଗୋଟେ ବଡ଼ ରସୁଣର ଚୋପା ଛଡ଼େଇ ଦେଇଛି। ରସୁଣକୁ ହେମଦସ୍ତାରେ ଦେଇକି ପୁରା ଛେଚିବାନି, ଦର ଛେଚା କରିବା।
ଦେଖନ୍ତୁ, ଏମିତି ଛେଚିବେ। ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇଲି। ସେଥିରେ ଦେଲି ତେଲ, ହିଙ୍ଗୁ, ପଞ୍ଚଫୁଟଣ, ଶୁଖିଲା ଲଙ୍କା। ଫୁଟଣ ଫୁଟିଲା ପରେ ରସୁଣକୁ ଦେଇକି ଟିକେ ଭାଜିଦେଲି। ଏବେ ଦେଇଦେବା କରିବତା। ବର୍ତ୍ତମାନ ଛୁଙ୍କକୁ ଡେକ୍ଚିରେ ଦେଇକି ଛୁଙ୍କ ବାହାରକୁ ବାହାରି ନ ଯିବା ପାଇଁ ଡେକ୍ଚିକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଆମର ବର୍ତ୍ତମାନ ରେଡ଼ି ହେଇଗଲା ଶୀତଦିନିଆ ତୋରାଣି କାଞ୍ଜି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଏମିତି ତୋରାଣି କାଞ୍ଜି ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।